ହ୍ୟାଲୋ, ହଁ କୁନାବାବୁ, ନମସ୍କାର। ହଁ, ଏଇନା ଫୋନ୍ କରିଥିଲ ଯେ ମୁଁ ଟିକେ ନଥିଲି ତ, ଫୋନ୍ଟା ଥୋଇ ଦେଇକି ବାରିଆଡ଼େ ଟିକେ କାମ ହେଉଥିଲା। ସେ କଦଳୀ ଗଛ ପଡ଼ିଛି, କଦଳୀ ଗୁଡ଼ାକ, ତାପରେ ସେ ହେଉଛି ଶୋଇପଡ଼ିବ, କ'ଣ ବର୍ଷା ଅଛି, ସେଥିପାଇଁ ଟିକେ ବନ୍ଧାବନ୍ଧି କରିଥିଲି ଆଉ। ହଁ, କହୁନାହାନ୍ତି। ହଁ, ହଉ ହଉ, ହଁ ହଁ ହଉ। ଆପଣ କେଉଁଠି ଛକରେ ଅଛନ୍ତି କି? ମୁନ୍ଦା ଛକଠି ତ, ବସଷ୍ଟାଣ୍ଡ ଠିଠି? ହଁ, ହଉ ହଉ, ହଁ ହଁ, ମୁଁ ଯାଉଛି, ଚା ପିଇକିରି ଯାଉଛି ଆଉ। ନାଇଁ, ଘରେ ଚା ଟିକେ ପିଇକିରି ଯିବି ଆଉ। ସେ ସେଠି ଆଜ୍ଞା କ'ଣ କି, ମୁଁ ଟିକେ ସୁଗାର ଫ୍ରି ବଟିକା ପିଏ ତ, ସେଠି ମିଠା ଫିଠା କରୁଛନ୍ତି ଚା, ସେଠି ନାହିଁ, ସେଠି ସିଷ୍ଟମ୍ ଯାଉଛି ପିଇକିରି ଆଉ। ଚା ହେଲା ଟି? ଚା ହେଲା ନା ନାଇଁ?
ହଁ, ହେଲା।
ସେ କ'ଣ ହେଲା? ସେ ଫୋନ୍ କରିଛନ୍ତି, ସେ ଫୋନ୍ କଲେ ଚା। ମୁଁ 2 ଘଣ୍ଟା ବାଇରେ କାମ ସାରିଲାଣି, ଗାଧେଇ ଯାଇଛୁ, ଗାଧେଇ ଯାଇଛୁ, ଏଠି ବେଳକୁ ଚା ହବୁ କହିଲେ ତୁ ସେଇ କଥା ତ କହିଲେ ତୁ ଖରାପ ଭାବୁଛୁ, ସେଇ କଥା କହିଲେ ତୁ ଖରାପ ଭାବୁଛୁ। କେତେ ଘଣ୍ଟା ହେଲା ତୁ ଗାଧେଇ ଗଲାଣୁ?
କାଇଁ ଗାଧେଇବି, ଦାନ୍ତ ଝାଡ଼ା ବସିବି।
ସେଇ ଫୋନ୍ କରୁଛନ୍ତି ସେ। ହଁ, ଝାଡ଼ା ବସିବି, ଦେ ଚା ଦେ, ଚା ଦେ। 5 ଘଣ୍ଟା ହେଲା ଚାହା ଗୋଟା।
ତେବେ କାଇଁ ଏତେ ତରବର ହଉଛୁ?
ଆଉ ତରବର ସେଠି ଡାକୁଛନ୍ତି ନା ନାଇଁ? କାମ ହବ ପରି ଡାକୁଛନ୍ତି।
ଚୁଲି ପାଣି କଥା। ହଁ।
ଦେ ଚାହା ଦେଲୁ।
ମୋର ବଇଛି।
ଚାହା ଦେ।
ମୁଁ ସକାଳେ କଣ କାମ ଛିଣ୍ଡେଇ ଯେତେବେଳେ ନାଇଁ। ସବୁବେଳେ ଗୋଟେ ସବୁବେଳେ ଠିକ ଟିକେ ହଉଛୁ କାହିଁ ଯା ଠେକା।
ଟିକେ ଟିକେ ମୁଁ ସେ ଡାକୁଛନ୍ତି ତ, 2 ଘଣ୍ଟା ହେଲା ଚାହା ଯାଇଛୁ ଇଏ କରିବାକୁ।
ଆଉ କ'ଣ, ମୋର ବଇଥିଲି ସବୁବେଳେ ସେମିତି ଗୋଟେ କହୁଛୁ।
ବଟିକା ଅଛି? ବଟିକା ପକେଇଛୁ ନା କ'ଣ?
ନାଇଁ, ବଟିକା ପକେଇନି।
ବଟିକା ଆଣୁନୁ? ନାଇଁ ବଟିକା?
ହଁ, ବଟିକା ସେଠି ଥୋଇଛି, ମୁଁ ଆଣେ।
ବଟିକା ଆଣେ। ଚାହା ଗୋଟେ ମନମୁଖୀ ହେଇଛି, ଲୁଣ ଚାହା, ଲୁଣ ଚାହା ହେଇଛି, ଲୁଣ ଜୋବଖାର ଲୁଣ ସେଥିରେ ଚାହା ଗୋଟେ ଚାହା ହେଇଛି, ଜୋବଖାର ଲୁଣ।
ତମେ ଫୋପାଡୁଛ?
ଫୋପାଡ଼ି ଲୁଣ ଚାହା, ଲୁଣ ସେଥିରେ କେତେ ଲୁଣ ଦିଆ ହେଇଛି?
ତମ ଉପରକୁ।
ଉପରକୁ ପକେଇବି ନା ଆଉ କଣ? ମୁହଁକୁ ପକେଇଥିଲେ ଭଲ ହେଇଥାନ୍ତା।
ପକୋଡ଼ା।
ବାଜ୍ୟ ଲୋକଟା ତୁ, ଗୋଟେ ଚାହା ସାଧାରଣ କରି ଆସୁନି, ଚାହା ଚାହା ଗୋଟେ କରି ଆସୁନି।
ମୁଁ ବାଜ୍ୟ ନୁହଁ କଣା। ତମକୁ ଚାହା
ସେଥିରେ କେତେଟା ଲୁଣ ପଡ଼ିଛି କହିଲ? ଚାହା ଲୁଣ ପଡ଼ିଛି।
ଅଧିକା କଥା ସଦାବେଳେ କଣ କରୁଛ? କାହିଁକି ପକଉଛ? କଣ ପକଉଛ?
ଆଉ ତୁ ଜାବଡ଼ା ପକେଇଦେବି, ମୁଁ ଜାବଡ଼ା ପକେଇବି ଦେଖିବୁ। ଆଁ, ଜାବଡ଼ା ପକେଇବି ଦେଖିବୁ, ଜାବଡ଼ା ପକେଇବୁ। ଗୋଟେ ଚାହା ଗୋଟେ ଲୁଣିଆ ହେଇଛି, ଚାହା ଲୁଣିଆ। ମୁଁ ଚାହା ପିଲା ଲୁଣିଆ ସେଠି ସେ ନା ସେ ବାବୁଙ୍କୁ।
ସବୁବେଳେ ସବୁ ସମାନ ଅଛି।
କାହିଁ ଗୋଟେ?
କାଇଁ ମାରୁଛ? କଣ ମାରୁଛ ବା? କାଇଁ ମାରୁଛ?
ଅତି ବାବା କାହିଁ ଗୋଟେ ଫୁଟାଣି ଦେଖୁ, ଫୁଟାଣି ଦେଖୁ, ଫୁଟାଣି ଦେଖୁ, ହଁ, ଫୁଟାଣି ଦେଖୁ, ଗୋଟେ ଫୁଟା ଗୋଟେ ଫୁଟାଣି ଗୋଟେ ସବୁବେଳେ ଗୋଟେ ଏ ଫୁଟାଣି ଦେଖୁଛି। ଚାହା ଗୋଟେ କରି ଆସୁନି କିଛି ତ, ତୋତେ କରି ଆସୁନି କ'ଣ କ'ଣ? ହଁ, କେମିତି ତୋ ବୋପା କେମିତି, ତୋ ବୋପା ଘରେ ଥିଲୁ କି ତୋ ବୋପା ଭାଇ କେମିତି ଶିଖେଇଥିଲେ? ହଁ,
କେମିତି ଘରେ ଥିଲି ବା।
ଆଉ ଚାହା ଗୋଟେ ଆସୁନି। ତୁ ଯା ଘରୁ, ଘରୁ ଯା, ଘରୁ ଯା, ଘରୁ ଯା, ଘରୁ ଯା, ଘରୁ ଯା, ସବୁ ବାହାର ଘରେ, ତୁ ରହିପାରିବୁନି, ଯା।
ମୋ ବାପାକୁ ବାବା ଭାଇ ଡାକ।
ହଁ, ବାପା ଭାଇଟା ତୁ ନେଇକି ଯା, ତୁ ଯା ଘରୁ ଯା।
ମନକୁ ଯିବିନି।
ତୁ ଯିବୁ ପରା, ମନକୁ ଯିବୁ କହୁଛି।
ନା, ମନକୁ ଯିବିନି।
ତୁ ଗୋଟେ ଖାଇବା ବିନା ସବୁବେଳେ ଅଶାନ୍ତି ମୋର। ମୁଁ ଆଉ ଗୋଟେ ବାହାବି।
ହଁ,
ବାହାବି, ହଁ ଯା।
ବାହା ବାହା ଦେଖିବା।
ଦେଖିବୁ, ଦେଖିବୁନୁ, ବାହାବୁ, ବାହାବିନି, ଦେଖିବୁନୁ, ବାହାବୁନି। ହଁ।
କାଇଁ କାଇଁ ଗୋଇଠା ପକାଇବୁ? ହଁ।
ଏଟା କ'ଣ ଲୋକଟା ଅତି ବାହା, କାଲି ମୁଁ ବାହାବି, ଆଉ 8 ଦିନ ଭିତରେ ମୁଁ ବାହାଘର ଠିକ୍ ହେଇଯିବ, ବାହାଘର ପଡ଼ିବ। ଯା, ଯାଉନୁ ଘରୁ ଯା, ତୁ ରହିପାରିବୁନି, ଯା।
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 ଦିଅ ଲୁଗାପଟା, ମୁଁ ନେଇକି ଯିବି।
ହଁ, ଯା।
ମୋର ସବୁ ଦେବ, ମୁଁ ନେଇକି ଯିବି।
ହଁ, ଯା।
ସେମିତି କାଇଁ ଯିବି? ସେମିତି ଯିବିନି।
ଟିକେ ଅନ କରେ।
ଡାକ ମୋ।
ଗୋଟେ କିଛି ଆସୁନି, ଗୋଟେ ଚାହା କରି ଆସୁନି ସାଧାରଣ। ମୁଁ ଯେତେବେଳେ ଖାଇବା ବିନା ଅଶାନ୍ତି, ଖାଇବା ବିନା ଅଶାନ୍ତି।
କିଏ କରିକି ଦଉଥିଲା? ଦଉଥିଲା ତମକୁ?
ହଁ, 5 ବର୍ଷ ବାହାଘର ହେଇଗଲା, ଖାଇବା ବିନା ଅଶାନ୍ତି।
କିଏ କରିକି ଦଉଥିଲା ବା?
ବାହା ହେବି ମୁଁ। ହଁ, ତୁ 5 ବର୍ଷ ହେଲେ ମୁଁ ଖାଇବା ବିନା ଅଶାନ୍ତି, ଖାଇବା ବିନା ଅଶାନ୍ତି। ଘର ଜୁଆଇଁ ହେଇଛି ସତ, ଘର ଜୁଆଇଁ ହେଇଛି, ସବୁ କଲି, ସବୁ କରୁଛି, ଖାଇବାକୁ ଦଉଛି, ତାପରେ ଚାହା ଟିକେଟା ବି ଆଜି କରୁଛି, ଚାହା ବି ଲୁଣିଆ।
ତମେ ସବୁବେଳେ କରିକି ଖାଉଥିଲ, ଆଜି କରିକି ଖାଇଲନି?
ତୁ ଅବିକା ଯା, ଅବିକା ଗଲେ ମୁଁ ଆଉ ଗୋଟା ବାହା ହେବି। ସେ ଯାହା ହେଉଛି ହଉ।
ହଉ। ହଉ, ବାହା ହବ କେମିତି ମୁଁ ଦେଖିବି।
ଯା, ଯା।
ମୁଁ ଯାଉଛି।
ଯା, ମଳାସୁର ଘର ତ ବାହାର କରିଥିଲା, ମଳାସୁର ଘର ତ ବାହାର କରିଥିଲା, ସବୁ ଏଠି କରିଥିଲା। ଯା ଯା।
ହଉ ହଉ, ତମେ ଥା, ମୁଁ ଯାଉଛି। ଛାଡ଼, ଉଠ।
କ'ଣ? ହଁ।
ବେଶୀ କଥା କହନି।
ହଁ, ଯା ଯା ଯା, କ'ଣ ହେଇଯିବ ସେଇଠୁ ଯେ, ଯା।
କିଛି ନାହିଁ।
ହଁ, ଯା ଯା, ହଁ, ଯା ଯା, ହଁ, ଯା। ବାହାର ହେବି ଏବେ ମୁଁ ବାହାର ଠିକ୍ କରିକି ରଖିଛି ନା, ସେଇଥିପାଇଁ ଫୋନ କରିଛି ଭଲ ଲୋକଟେ। ହଁ। ହ୍ୟାଲୋ, ହଁ ସୁରବାବୁ, ସୁରବାବୁ, ଭଲ ତ ବାହାର ତ ଭଦ୍ରଲୋକ ହେଇକିରି ବାହାର ମୋ ପାଇଁ ଏଠି କଲ ଯେ, ଯେଉଁ ଅଶାନ୍ତି ଅଶାନ୍ତି ଛାଡ଼, ଖାଇବା ବିନା ସବୁବେଳେ ମୁଁ ଖାଇବା ବିନା ଅଶାନ୍ତି। ମୁଁ ନିଜେ କରୁଛି, ନିଜେ କରୁଛି, ନିଜେ ଧରୁଛି, ଖାଉଛି। ଚାହା ଟିକେଟା ସାଧାରଣ ସିଏ କଲା, କହିଲା ଭଲ ଝିଅ, ଭଲ ସବୁ ଜାଣିଛି। ସେ କିଛି ଜାଣିନି, ସେ ସବୁ ଜଙ୍ଗଲରେ ବୁଲୁଥିଲା, ହେଲା, ଜଙ୍ଗଲରେ ବୁଲୁଥିଲା ସେ ବୁଲିଲା ଭଳିଆ, କିଛି ତାକୁ ଆସୁନି। ଶୁଣ, ମୋ କହିବା କଥା, ସିଏ ସେଇନା ରଗାରଗି ହେଇକିରି ଚାହା ଆସିଲାନି, ତାକୁ ମୁଁ ଚିଡ଼ା ଚିଡ଼ି ହେଲୁ, ହେଲା। ହଁ, ତମେ ଗୋଟେ କାମ କର, ଆଉ ଏ 4-8 ଦିନ ଭିତରେ ମୁଁ ଖାଇବି କେମିତି? କ'ଣ ମୁଁ ଅସୁବିଧା ହେବନି? ମୋତେ ରୋଷେଇ କରିବାକୁ ଅସୁବିଧା ହେବ, ମୁଁ ଏ ଗାଁ ସେ ଗାଁ କାମ ପଡ଼ୁଛି। ଯେ ତମେ ଗୋଟେ 8 ଦିନ ଭିତରେ କେମିତି ହେଲେ, ଗରିବ ପିଲାଟି ହଉ, 18, 19 ବର୍ଷର ପିଲାଟି ହଉ, ଗରିବ ପିଲା ନ ଖାଇବାକୁ ପାଉଥିବ, ସେ ତା ଯିଏ ନଥିବ କିଛି, ଗୋଟେ ବାହାର ବୁଝ, ବାହାର କରିଦେବା। ସେ କଥା ମୁଁ ବୁଝିବି। ସେ ଥାନା ଫାଣ୍ଡି କଥା ହେଲେ ପଇସା ପତ୍ର ଦେବା କି କ'ଣ କରିବା କି ଅଲଗା କଥା ହେବ, କ'ଣ ହେବ ସେ ତୁମେ ବାହାର ବୁଝୁନା। ବାହାର ତ ହେଇଗଲେ ଗଲା, ସଇଲା ପାଇଟି। ଆଉ ସେ ବୁଝ, ଗୋଟେ ଗରିବ ଝିଅ ଅଛି କି କେଉଁଠି? ସାତଶଙ୍ଖ। ହଁ, ବୁଝୁନା। ହଁ, ବୁଝ ବୁଝ। ଆଚ୍ଛା, ଆକୁ କିଛି ଆସୁନି, କିଛି ଆସୁନି, କିଛି ଆସୁନି, ମାନେ ସବୁବେଳେ ଅଶାନ୍ତି ଖାଇବା ବିନା। ତୁମେ ବୁଝ, ଏ 8 ଦିନ ଭିତରେ ବାହାର କରିଦେବା, ହେଲା। ହଁ, ମୁଁ ସେ ଥାନା ଫାଣ୍ଡି କଥା, ପଇସା ପତ୍ର ଅଲଗା କଥା ଯଦି ହେବ ନା, ବାହାଘର ତ ହେଇଗଲେ ଗଲା, ହାତ ଗଣ୍ଠି ପଡ଼ିଗଲେ ଗଲା ପାଇଟି, ଆଉ ବାହାଘର ହେଇଗଲେ ଗଲା, ଆଉ କ'ଣ। ସେ ତ ବାଡ଼ୁଅ ଝିଅ ତ କହୁଛ ନା, ତାଙ୍କ ବାପା ରାଜି ଅଛନ୍ତି ଟି? କହୁଥିଲେ ଯଦି, ହଁ କହୁଥିଲେ, ମୁଁ ତ ତୁମକୁ କହୁଥିଲି ସେଇ କଥା। ହଉ ଠିକ୍ ଅଛି, ତୁମେ ଗୋଟେ କାମ କର, ଫୋନ୍ କରି ମୋତେ ସନ୍ଧ୍ୟାବେଳକୁ ଟିକେ ଫୋନ୍ କର, ହେଲା। ବୁଝିକି ସେପଟୁ ସନ୍ଧ୍ୟାବେଳକୁ ଫୋନ୍ କର। କିଛି ଡିମାଣ୍ଡ ପତ୍ର କିଛି ଦରକାର ନାହିଁ, ମୋର ଲୁଗାପଟା ସବୁ ହାଣିଲା ହେବ, ସବୁ ଖର୍ଚ୍ଚ ବହନ କରିବି ମୁଁ, ହେଲା। ମୋର ଲୁଗାପଟା ଇଆଡ଼ୁ ସବୁ ନେବ, ସବୁ ଖାଲି ଆସିବ କାରରେ, ଏଠି ବାହାର ହେବ, ଆଉ ଝିଅ କାଲି ଆସିବ। ଆଉ ନାଇଁ, ମନ୍ଦିରରେ ହେବନି ବାହାର, ଘରେ ବାହାର କରିବା, ଘରେ ବାହାର କରିବା, ମନ୍ଦିର ବାହାର କଲେ ଅସୁବିଧା ନୁହଁ। ବାହାର ହେଇଗଲେ ସଇଲା ପାଇଁ। ରହିଲି ଆଜ୍ଞା। ହଉ, ତମେ ତାଡ଼ାତାଡ଼ି ବୁଝ, ବୁଝ ଏ ବାହାରଟା ବୁଝ ତମେ। ସେ ତାକୁ କିଛି ଆସୁନି, ନହେଲେ ଅସୁବିଧା ହେବ, ମୁଁ ସବୁବେଳେ ଅଶାନ୍ତି। ବାହା ଶୁଣ, ଆକୁ ଯଦି ସେ ବାହାର ହେଇଗଲା ବା ବାହାର ହେଇଯିବ, ହଁ ବାହାଘର ହେଇଯିବ, ମୁଁ ଆଉ ଏଠି ରହିବିନି, ହେଲା। ମୁଁ ଏଠି ରହିବିନି, ଏ ଘରେ ରହିବିନି। ସିଏ ଯାଇଛି ରାଗରେ, ସେ ଆସିବ, କିନ୍ତୁ ଆସିବ ଆସିବ କି ନ ଆସିବ ସେ କଥା ଅଲଗା କଥା। ମୋର ମୁଁ ତାକୁ ବାହାର ହେଇଗଲା ମାନେ ମୋର ମୁଁ ଡେଲାଙ୍ଗଠି ଘର ଭଡ଼ା କରିକି ରଖିବି। ମୁଁ ଡେଲାଙ୍ଗଠି ବି ସବୁ ମୁଁ ପରା ସବୁ ଆଗରୁ ସବୁ ବାଟ ଇଏ କରିଛି, ସବୁ ବାଟ ଯୋଜନା ଖଞ୍ଜିଛି ମୁଁ। ହଁ, ସେ ଡେଲାଙ୍ଗ ଗାଁ ଭିତରେ ସେ ଭଡ଼ା ଘର କରି ବୁଝିଛି ମୁଁ। ଆଉ ବାହାର ହେଇଗଲେ ଗଲା, ସେଇଠି ହେବ। ସେ ବାଡ଼ୁଅ ଝିଅଟା ନା, ବାହାର ନହେଲେ କେମିତି ହେବ? ଆମେ ବାହାର ହେଇଛି, ସେ ବାଡ଼ୁଅ ଝିଅଟା ଆଉ ଥରେ ବାହାର ହେବ ନା ନାହିଁ? ତାର ବାଡ଼ୁଅ ଦୋଷ କେମିତି କଟିବ? ହଉ ଠିକ୍ ଅଛି ଆଜ୍ଞା, ରହିଲି। ଶୁଣ, ମୁଁ ତୁମକୁ 5000 ଟଙ୍କା ଦେବି। ସେ ଥାନା ଫାଣ୍ଡି କଥା ହେଲେ, ଥାନା ଫାଣ୍ଡି କଥା ହେଲେ ଯଦି ତମେ ଥାନାକୁ ପଇସା ଦିଆହେବ, କିଛି ଅସୁବିଧା ନାହିଁ। ହଁ ଆଜ୍ଞା, ରହିଲି। ହଁ, ନମସ୍କାର ଆଜ୍ଞା। ଯାଉ ଯାଉ, ବାହାର ତ ବାହାର, ହଁ, କଥାବାର୍ତ୍ତା ହେଇଗଲେ ଗଲା, ବାହାର ହେବ। ଆଉ ଏତେ କଥାରୁ କ'ଣ ଗଲା? ଏଟା ନାମ ନ ନଉ। ହଁ, ବାହାର ହେଇକିରି ମୁଁ ଅନ୍ୟଠି ରହିଗଲେ ୟାର ଠିକ୍ ଇଏ ହେଇଯିବ, ଠିକ୍ ସେ ଜାଣିଯିବ। ଯାଉ, ଯାହା ଭଗବାନ ମଙ୍ଗଳ କରିଛନ୍ତି, ହେଲା। ସେ ଯାଇଛି, ସେ ମୋଟେ ଯାଇନି, ଯାଇଛି ଗଲା, ଭଲ ହେଲା।